ଯେଉଁ ଆକାଶରେ କୋଣାର୍କର ଯେଉଁ ଚନ୍ଦ୍ରଭାଗାର ଆକାଶରେ ଗୁଡ଼ି ଉଡ଼ୁଛି ଆପଣ ଦେଖୁଛନ୍ତି, ଇଏ ତ ଆରମ୍ଭ ମାତ୍ର। ଏବଂ ଯେଉଁ ୱାର୍କସପ୍ କରାଯାଉଛି ସକାଳୁ, ସେଠାରେ ଗୁଡ଼ି ଉଡ଼ାର ଯେଉଁମାନେ ଗୁଡ଼ି କେମିତି ଉଡ଼େଇବେ ବା ଗୁଡ଼ି କେମିତି ନିର୍ମାଣ କରିବେ ତାକୁ ଶିଖାଯାଉଛି ମଧ୍ୟ। ଯେଉଁମାନେ ଆସୁଛନ୍ତି ସାଧାରଣତଃ ଏଠି ଯେଉଁ ଅତିଥିମାନେ ଅଛନ୍ତି ସେମାନେ ଏଠି ଅଛନ୍ତି, ସେମାନଙ୍କୁ ଶିଖାଯାଉଛି। ଏବଂ ଆପଣ ଦେଖୁଛନ୍ତି ଭବାନୀ, ଆକାଶରେ ନୀଳ ଆକାଶରେ ଯେଉଁ ଗୁଡ଼ି ଗୁଡ଼ିକ ଉଡ଼ୁଛି ଏବଂ ଧୀରେ ଧୀରେ ଏ ଗୁଡ଼ିର ମାତ୍ରା ମଧ୍ୟ ବୃଦ୍ଧି ପାଇବ, ସଂଖ୍ୟା ମଧ୍ୟ ବୃଦ୍ଧି ପାଇବ। ଯେହେତୁ ଦିନ 3ଟା ବେଳୁ ଏଇ ଯେଉଁ କାର୍ଯ୍ୟକ୍ରମ ରହିଛି ବା ଯେଉଁ ଉତ୍ତରାୟଣ କାଇଟ୍ ଫେଷ୍ଟର ନାଁ ଦିଆଯାଇଛି, ଏଇ ଯେଉଁ ଇକୋ ରିଟ୍ରିଟ୍ जो चली दीर्घ 1.5 मास धरी बा गत डिसेम्बर 14 आरंभ होइଥିବା रिट्रीट्रे ये जो गुड़ी उड़ा कंपटीशन बा गुड़ी उड़ा फेस्टिवाल को आरंभ करा जाइछि। एवं आपण देखुथिबे सीधासळख दृश्य वर्तमान देखिपारुଛନ୍ତି, आकाशरे गुड़ी उड़ुଛି, ବିଭିନ୍ନ ରଙ୍ଗ ବେରଙ୍ଗର ଗୁଡ଼ି, ସେ ହନି ବି କୁହନ୍ତୁ ବା ଅର୍ଥାତ୍ କୁହନ୍ତୁ। ଆମ ସହିତ ଜଣେ ଅଛନ୍ତି ଏଇଠି, ତାଙ୍କର ପ୍ରତିକ୍ରିୟା ନେବା। ମୁଁ ପ୍ରଥମେ ଆପଣଙ୍କ ପାଖକୁ ଟିକେ ଜାଣିବାକୁ ଚାହିଁବି, ଏଇ ଯେଉଁ ଫେଷ୍ଟିଭାଲ ହେଇଛି ଉତ୍ତରାୟଣ କାଇଟ୍ ଫେଷ୍ଟ ଆମେ ଦେଖିପାରୁଛୁ, କ'ଣ ଏହାର ରହିଥିଲା କନସେପ୍ଟ, କେଉଁଠୁ ଆସିଲା? ବିଶେଷ କରି ଆମେ ଦେଖିଛୁ ଗୁଜରାଟରେ ସାଧାରଣତଃ ଦେଖିବାକୁ ମିଳିଥାଏ, ଓଡ଼ିଶାରେ କଟକରେ ମଧ୍ୟ ଏକ ପରମ୍ପରା ମଧ୍ୟ ରହିଛି। ଆପଣ ଏ କେଉଁଠୁ କନସେପ୍ଟ ଆଣିଲେ ଏଇ ଯେଉଁ ଇକୋ ରିଟ୍ରିଟ୍ ଭିତରେ ଏ କାଇଟ୍ ଫେଷ୍ଟିଭାଲଟା?
So before that, I'll tell you about Sankranti. Okay. So Sankranti is end of winter and start of summer. It is celebrated in all the states, nothing particular to Gujarat. So it is celebrated in the name of Pongal, Onam, Sankranti, kahin pe kuch kuch. So that's how it is. And kite as a tradition, it started in Gujarat, but it has got a lot of scientific reason towards it. So apparently it said कि kite उड़ाने के बहाने you expose yourself to sun. So you come out of winter and you expose yourself to sun. So that's kind of a disinfectant. And yet Gujarat में शुरू ज़रूर हुआ था, पर होता हर ही जगह है। As you rightly told कि कटक में ये बहुत फेमसली हो रहा था, but then it has become a foregone sports. तो we as a member of YI, we here are a nation building organization. We thought, one, why not to bring a foregone sports and make our today's youth realize that we have such a beautiful sports with us which we have forgotten.
एक वर्कशॉप भी हो रहा है इधर, पतंग बनाते कैसे हैं?
Yes, that's again an interesting thing. DIY, do it yourself. तो यहाँ पे बच्चे बड़े कोई भी लोग, उनको पूरा मटेरियल दिया जाएगी। हमारी पूरी टीम यहाँ बैठी है जो उनको हेल्प करेगी। वो लोग अपने मनपसंद काइट्स बना के उसको उड़ा सकते हैं।
ଭବାନୀ, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ ଯେ ନିଜେ ନିଜେ ପ୍ରସ୍ତୁତ କରିବା ଶିଖନ୍ତୁ, କାହିଁକିନା ପିଲାବେଳେ ଯେତେବେଳେ ଗୁଡ଼ି ସମସ୍ତେ ଉଡ଼ାନ୍ତି, କେମିତି ପ୍ରସ୍ତୁତ ହୁଏ, ମାଞ୍ଜା କେମିତି ପ୍ରସ୍ତୁତ ହୁଏ, ସବୁ ଜିନିଷ ନିଜେ ନିଜେ ଶିଖିଥାନ୍ତି। ସେଥିପାଇଁ ଯେଉଁମାନେ ଏଇ ଯେଉଁ ପିଢ଼ି ରହିଛନ୍ତି, ଯେଉଁମାନେ ଜାଣିନାହାନ୍ତି ବିଶେଷ କରି ଗୁଡ଼ି ବିଷୟରେ, ତାକୁ ମଧ୍ୟ ଶିକ୍ଷା ଦିଆଯାଉଛି ଏବଂ ତାପରେ ପରେ ସେମାନଙ୍କୁ ଗୁଡ଼ି ମଧ୍ୟ ଉଡ଼େଇବା ପାଇଁ କୁହାଯିବ। ଏବଂ ଯେଉଁ ଫେଷ୍ଟିଭାଲ ଆରମ୍ଭ ହେବାକୁ ଯାଉଛି 3ଟା ବେଳୁ, ଦିନ 3ଟାରେ ସେ କାର୍ଯ୍ୟକ୍ରମ ରହିଛି ଯେ ଗୁଡ଼ି ଉଡ଼ାର ଯେଉଁ ପ୍ରତିଯୋଗିତା ରହିଛି ବା ଯେଉଁ ଫେଷ୍ଟିଭାଲ ରହିଛି ଗୁଡ଼ି ଉଡ଼ା ପ୍ରତିଯୋଗିତା ଦିନ 3ଟାରୁ ଆରମ୍ଭ କରିବା ପାଇଁ ମଧ୍ୟ ଯେଉଁ ଅର୍ଗାନାଇଜିଂ କମିଟି ଯିଏ ରହିଛନ୍ତି ସେମାନେ ମଧ୍ୟ ନିଶ୍ଚିତ ରୂପେ ମୁଁ ପ୍ରତିକ୍ରିୟା ଭବାନୀ, ମୁଁ ପ୍ରତିକ୍ରିୟା ନେବି। ଏଇଠି ଜଣେ ଅଛନ୍ତି ଆମ ସହିତ, ଗୁଡ଼ି ଉଡ଼ାଉଛନ୍ତି। ମୁଁ ଆପଣଙ୍କୁ ଦେଖୁଛି ଆପଣ ଲଟେଇ ଧରିଛନ୍ତି ହାତରେ। ଆପଣ ପିଲାବେଳୁ ଗୁଡ଼ି ଉଡ଼ିବାକୁ ଇଣ୍ଟରେଷ୍ଟେଡ୍ ଏବଂ ଆଜି?
ନା, ମୁଁ ପିଲାବେଳୁ ଗୁଡ଼ି ଉଡ଼ୁନି। ମୋତେ ଏଇଠି ଦେଖିଲେ କଲରଫୁଲ୍ ସବୁ ଗୁଡ଼ି ଉଡ଼ୁଛି, ତାପରେ ମୁଁ ଗୋଟେ ଗୁଡ଼ି ସେଇଠୁ କିଣି ଆଣିକି ଏଠି ଉଡ଼ଉଛି।
ଆଚ୍ଛା, ମାନେ ପିଲାବେଳୁ ଗୋଟେ ନିଶ୍ଚିତ ଇଚ୍ଛା ଥିବ ଯେ କେମିତି?
ନିହାତି, ଏଇଟା this is a fun game, we should play.
ଆଚ୍ଛା, ଗୁଡ଼ି ଉପରକୁ ଉଠିବାଟା ଗୋଟେ କଷ୍ଟଦାୟକ, କେମିତି ଆପଣ ସେଇଟା କରୁଛନ୍ତି?
ସେଇଟା ତ ଆମେ ଯେଉଁଟା କହୁଛେ ଗୁଡ଼ି ଉଡ଼ିବା ପାଇଁ ଯେଉଁ ଉପରକୁ କଷ୍ଟ, ସେଇଟା ମେ ବି ସିଟି ଏରିଆ ଭିତରେ କିମ୍ବା ଭିଲେଜ୍ ଏରିଆ ଭିତରେ ହୁଏ। ଯେହେତୁ ଏଇଟା ଆମର ମାନେ ସି ସ୍କେପିଂ ଅଛି, ମାନେ ସମୁଦ୍ରଟା ଅଛି, ଏଠି ଆମକୁ ଏତେ ପରିଶ୍ରମ କରିବାକୁ ପଡ଼ୁନି, automatically it will go up. ଆଚ୍ଛା, ଆପଣ ଶିଖିଥିଲେ ଛୋଟବେଳୁ ନା ଆପଣଙ୍କୁ ଏଇଠି ଶିକ୍ଷା ଦିଆଗଲା? These are the technical people, they are make us understand how to fly kites.
Bhabani, ଆମେ ପ୍ରତିକ୍ରିୟା ମଧ୍ୟ ନେଉଥିଲେ। ଯଦିଓ ବର୍ତ୍ତମାନ ସେମିତି କେହି ପର୍ଯ୍ୟଟକ ଆସିନାହାନ୍ତି ଗୁଡ଼ି ଉଡ଼େଇବା ପାଇଁ, ଯେହେତୁ ବର୍ତ୍ତମାନ ପର୍ଯ୍ୟନ୍ତ ଆରମ୍ଭ ହୋଇନାହିଁ, କିନ୍ତୁ ଯେଉଁ ଜଣେ ଦୁଇ ଜଣ ଅଛନ୍ତି ସେମାନଙ୍କ ମଧ୍ୟରୁ ସେମାନଙ୍କୁ ଏଇଠି ବେଶ ଖୁସି ମଧ୍ୟ ଲାଗୁଛି, ଯେହେତୁ ସମୁଦ୍ରର ଯେଉଁ ପବନ ରହିଥାଏ ସେ ମାଧ୍ୟମରେ ସେମାନେ ଗୁଡ଼ି ଉପରକୁ ଉଠାଉଛନ୍ତି ଏବଂ ବେଶ ସୁନ୍ଦର ଭାବରେ ଗୁଡ଼ି ମଧ୍ୟ ଉଡ଼ାଉଛନ୍ତି।